ନମସ୍କାର, welcome to Jolly Tutorial. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ଯୋଉ ଆମର ବିଭାଜ୍ୟତା ସୂତ୍ର ଅଛି, ଯୋଉ ପୂର୍ବ ଭିଡିଓରେ କଣ କରିଥିଲେ ବା 2, 3, 4, 5ର ଆମେ ପଢି ସାରିଛନ୍ତି, ଯୋଉଟା କି ଡେସ୍କ୍ରିପସନରେ ଅଛି। ଯଦି ଯିଏ ଦେଖିନ, ସେ ଭିଡିଓ ଦେଖିନେବ। ଆଜି ମୁଁ କଣ ପଢେଇବି ନା 6ର କେମିତି ବିଭାଜ୍ୟତା ସୂତ୍ର ଅଛି, ତାପରେ 8ର, ତାପରେ ଆସିଲା 9ର, ତାପରେ ଆସିଲା 11ର। ମୁଁ ଆଜି ବିଭାଜ୍ୟତା ସୂତ୍ର ପଢିବି, ଯୋଉଟା କି ବହିରେ ଅଛି। ଦେଖ ପିଲେ, 6 ଦ୍ୱାରା ବିଭାଜ୍ୟ ଆମେ ପଢିବା। କାହା ଦ୍ୱାରା ନା 6 ଦ୍ୱାରା ବିଭାଜ୍ୟ ସୂତ୍ର। ଦେଖ, ଏଇ 6 ଦ୍ୱାରା ବିଭାଜ୍ୟତା ସୂତ୍ର ପଢିବା ଆଗରୁ ଆମେ ପୂର୍ବ ଭିଡିଓରେ ଯୋଉ ପଢିଛନ୍ତି, ପୂର୍ବ କ୍ଲାସରେ କଣ ନା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ପଢିଛନ୍ତି। ତାହେଲେ 2 ଦ୍ୱାରା ବିଭାଜ୍ୟତା ସୂତ୍ର କଣ ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି କଣ ହବ ନା 2 ଦ୍ୱାରା ବିଭାଜ୍ୟ। ସେଇଭଳିଆ ଦେଖ ନା 3 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହଉଥିବ ବା 3ର ଗୋଟେ ଗୁଣିତକ ହଉଥିବ, ତାହେଲେ କଣ ହବ? ସେଇ ସଂଖ୍ୟାଟି କଣ ହବ ନା 3 ଦ୍ୱାରା ବିଭାଜ୍ୟ ହବ। ତାହେଲେ ଦେଖ, ଏଇ ଯୋଉ 6 ଦ୍ୱାରା ବିଭାଜ୍ୟ କଣ ହଉଛି ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ଯଦି ବିଭାଜ୍ୟ ହଉଥିବ, ସେଇ ସଂଖ୍ୟାଟି କଣ ହବ ନା 6 ଦ୍ୱାରା ବିଭାଜ୍ୟ ହବ। ଦେଖ, ମୁଁ କିଛି ଉଦାହରଣ ନଉଛି। ଏଠି ଲେଖିଲି କେତେ? 36। ଏଠି ଲେଖିଲି କେତେ? 21। ଏଠି ଲେଖିଲି ଦେଖ 42। ଏଠି ଲେଖିଲି କେତେ ନା 34। ହେଲା। ଦେଖ ପିଲେ, ଆମେ 2 ଦ୍ୱାରା କରିବା ଆଉ 3 ଦ୍ୱାରା ବି କରିବା। ଯଦି 2 ଦ୍ୱାରା ବି ବିଭାଜ୍ୟ ହଉଥିବ ଆଉ 3 ଦ୍ୱାରା ବି ବିଭାଜ୍ୟ ହଉଥିବ, ତାହେଲେ ତାକୁ ଆମେ 6 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ଆଉ କେବଳ 2 ଦ୍ୱାରା ବିଭାଜ୍ୟ ହେଲେ ଆମେ ତାକୁ କହିପାରିବା ନାହିଁ। ତାହେଲେ ଦେଖ, ସେ କହି ତୁମକୁ କହିଲେ ଯେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ, ତାକୁ କଣ କରିବା? ଆମେ ଗୋଲ ବୁଲେଇବା। ଦେଖ କେମିତି, ସେ ଉଭୟ 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ଏକ ଘରେ କେତେ ଅଛି? 6। ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ଆମେ ଜାଣିଛନ୍ତି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ। ତାପରେ ଆମେ କଣ କରିବା ନା 3 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା। ଆମେ 3 ଦ୍ୱାରା ବିଭାଜ୍ୟ କଣ ଜାଣିଛନ୍ତି ନା ଅଙ୍କ ମାନଙ୍କର ସମଷ୍ଟି। ତାହେଲେ 3 ଆଉ 6 ଅଛି 36ରେ, 3 6 ମିଶିଲେ କେତେ ହେବ ନା 9 ହବ। ତେଣୁକରି ଏଇ 9ଟା କଣ ହଉଛି? 3ର ଗୋଟେ ଗୁଣିତକ ନା ନାହିଁ, ବା 3 ଦ୍ୱାରା ଏ ବିଭାଜ୍ୟ। ତେଣୁକରି ଏଇ ସଂଖ୍ୟାଟା କଣ ହଉଛି? 2 ଆଉ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟି କଣ ହେଲା ନା 6 ଦ୍ୱାରା ବିଭାଜ୍ୟ। ସେଇବା ନେକ୍ସଟ କୁ ଆସିବା କଣ ନା 21ଟା। ଦେଖ, ଏଇଠି ଯଦି ଏକ ଘରେ କେତେ ଅଛି? 1 ଅଛି। ତେଣୁକରି ଇଏ 2 ଦ୍ୱାରା ବିଭାଜ୍ୟ ହବ ନାହିଁ। ସେଇଭଳିଆ ତାହେଲେ 3 ଦ୍ୱାରା କଣ ହବ ନା 2 ମିଶାଣ 1 ସେ ସମାନ 3। ତାହେଲେ 3 ଦ୍ୱାରା ବିଭାଜ୍ୟ ହବ। କିନ୍ତୁ କଣ କହୁଛି ନା ଉଭୟ ଦ୍ୱାରା ହବା ଦରକାର, ମାନେ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲେ ଯାଇକି ଆମେ ତାକୁ କଣ କହିବା? 6 ଦ୍ୱାରା ବିଭାଜ୍ୟ। ତେଣୁକରି 21ଟା ହେବ ନାହିଁ। ସେଇବା 42 କୁ ଯିବା। ପ୍ରଥମେ 2 ଦ୍ୱାରା ଜାଣିଲେ, ଏକ ଘରେ କେତେ ଅଛି? 2 ଅଛି। ତେଣୁକରି ଏଟା 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦୁଇଟା ସଂଖ୍ୟାକୁ ମିଶେଇବା, 4 2 କେତେ ହଉଛି? 6, ଯୋଉଟା କି 2 3, 3 ଦୁଣେ 6। ତେଣୁ ତିନିକ ପଣିକା ଦ୍ୱାରା ବି ଏ କଣ ହଉଛି? ବିଭାଜ୍ୟ ହଉଛି। ତେଣୁକରି ଇଏ 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ ହେଲା, ତାହେଲେ ଇଏ କଣ ହବ ନା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ସେଇଭଳିଆ ନେକ୍ସଟ ଆସିବା ଲାଷ୍ଟରେ କଣ ନା 34 କୁ ଆସିବା। ଦେଖ, ଏକ ଘରେ କେତେ ଅଛି? 4। ତେଣୁକରି ଇଏ 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଅଙ୍କ ମାନଙ୍କର ସମଷ୍ଟି ଦେଖିବା 3 ଦ୍ୱାରା ବିଭାଜ୍ୟ ହଉଛି ନା ନାହିଁ। 3 ମିଶାଣ 4 ସେ ସମାନ 7। 7ଟା କେବେ ତିନିକ ପଣିକାର ଗୁଣିତକ କି? ନାହିଁ। ତେଣୁକରି ଇଏ 3 ଦ୍ୱାରା ବିଭାଜ୍ୟ ନାହିଁ। ତେଣୁକରି 34ଟା ମଧ୍ୟ କଣ ହବ ନା 6 ଦ୍ୱାରା ବିଭାଜ୍ୟ ହବ ନାହିଁ। ପିଲାମାନେ, ଆମେ ଜାଣିପାରିଲେ କଣ ନା 6 ଦ୍ୱାରା ବିଭାଜ୍ୟତା ସୂତ୍ର କଣ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହବ, ସେଇ ସଂଖ୍ୟାଟି କଣ ହବ ନା 6 ଦ୍ୱାରା ବିଭାଜ୍ୟ ହବ। ନେକ୍ସଟ ଆମେ ପଢିବା କଣ ନା 8 ଦ୍ୱାରା ବିଭାଜ୍ୟ ପଢିବା। ଦେଖ, 8 ଦ୍ୱାରା ବିଭାଜ୍ୟତା ସୂତ୍ର କଣ ନା 8 ଦ୍ୱାରା ବିଭାଜ୍ୟ, ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଘର ଅଙ୍କ ଯଦି କଣ ହଉଥିବ ନା 8 ଦ୍ୱାରା ଯଦି ବିଭାଜ୍ୟ ହଉଥିବ, ସେଇ ସଂଖ୍ୟାଟି କଣ ହବ ନା 8 ଦ୍ୱାରା ବିଭାଜ୍ୟ। ଦେଖ କେମିତି ଉଦାହରଣ ମୁଁ ଦଉଛି। ତାହେଲେ ଆମେ କଣ କରିବା? ଏଇଟା ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କଣ କହିଛି? ଶତକ ଅଙ୍କ, ଦଶକ ଅଙ୍କ ଆଉ ଏକକ ଅଙ୍କକୁ ନେଇକି ଯୋଉ ଅଙ୍କଟା ଗଠିତ ହଉଛି, ସେଇ ସଂଖ୍ୟାଟାକୁ କଣ କରିବା ଆମେ? 8 ଦ୍ୱାରା ହରଣ କରିଦେବା। ଯଦି 8 ଦ୍ୱାରା ଯଦି ଛିଡିଗଲା ବା ଭାଗଶେଷ 0 ରହିଲା, ତାହେଲେ ଆମେ ତାକୁ 8 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା ସଂଖ୍ୟାଟି। ତାହେଲେ ଏକକ, ଦଶକ ଆଉ ଶତକ ଅଙ୍କ ନେଲେ କେତେ ହେଲା ନା 808। ଆମେ ଏଟାକୁ କଣ କରିବା?
ନା 8 ଦ୍ୱାରା ହରଣ କରିବା। ଆମେ ଜାଣିଛନ୍ତି, 8 କେ 8, ଫେଡ଼ାଣ ଫଳ କେତେ ହେଲା? 0। ଉଲ୍ଲା 0, ହରଣ ପାଇଁ ବସିଲା 0। ଦେଖ, 0, ତାପରେ ଉଲିବ କେତେ? 8। 8 କେ 8। ତାହେଲେ ଏଠି ଫେଡ଼ାଣ ଫଳ କେତେ ହେଲା? 0। ତାହେଲେ ଭାଗଶେଷ କେତେ ରହିଲା ନା ଭାଗଶେଷ 0 ରହିଲା। ଅର୍ଥାତ୍ ଆମେ ଜାଣିଲେ କଣ ନା ଏଇ ଯୋଉ 1808 ବା 1808 ସଂଖ୍ୟାଟି କଣ ହବ ନା 8 ଦ୍ୱାରା ବିଭାଜ୍ୟ ହବ। ସେଇଭଳିଆ ଦେଖିବା, 3104 ଲେଖା ହେଇଛି। ଆମେ ଏଇ ତିନି ଅଙ୍କଟା ନେଇକିନା, ଲାଷ୍ଟ ଯୋଉ ତିନିଟି ଅଙ୍କ, ଏକକ, ଦଶକ, ଶତକ ଅଙ୍କକୁ ନେଇକିନା ଯୋଉ ଗଠନ ହେଲା କେତେ? 104। 104 ଟାକୁ ଆମେ କଣ କରିବା ନା 8 ଦ୍ୱାରା ହରଣ କରିବା। 8 କେ 8, ଫେଡ଼ାଣ କେତେ ହେଲା? 2। ଉଲ୍ଲା 24, 8 ତିରି କେତେ? 24। ତାହେଲେ ଫେଡ଼ାଣ ଫଳ କେତେ ହେଲା? 0। ତାହେଲେ ଭାଗଶେଷ କେତେ ହେଲା? 0। ତାହେଲେ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଛିଡିଯିବ। ତାହେଲେ ଇଏ ବି କଣ ହବ ନା 8 ଦ୍ୱାରା ବିଭାଜ୍ୟ ହବ। ସେଇଭଳିଆ ନେକ୍ସଟ ଦେଖ, 3424 ଅଛି। ଆମେ ବି ସେଇଭଳିଆ ତିନୋଟି ଅଙ୍କ ନେବା। ତାହେଲେ କାହାକୁ କାହାକୁ ନେବା? 4 2 4 କୁ ନେବା। କାହା ଦ୍ୱାରା ହରଣ କରିବା ନା 8 ଦ୍ୱାରା ହରଣ କରିବା। 8 ଦ୍ୱାରା ହରଣ କଲେ 8 କେ 8, 8 ପଞ୍ଚା କେତେ ହଉଛି ନା 40। ଫେଡ଼ାଣ କଲେ କେତେ ପଡିଲା? 2। ଆଉ ଉଲ୍ଲା କେତେ? 4। ତାହେଲେ 8 ତିରି କେତେ ହେଲା? 24। ଫେଡ଼ାଣ କଲେ କେତେ ହେଲା? 0। ତାହେଲେ ଭାଗଶେଷ ଯଦି 0 ଆସିଗଲା, ତାହେଲେ 3424 ସଂଖ୍ୟାଟି କଣ ହବ ନା 8 ଦ୍ୱାରା କଣ ହବ? ବିଭାଜ୍ୟ ହବ। ତାହେଲେ 8 ଦ୍ୱାରା ବିଭାଜ୍ୟ ସୂତ୍ର କଣ ଜାଣିଲେ? ଯେଉଁ ଚାରି ଅଙ୍କ ବିଶିଷ୍ଟ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଘର, ଦଶକ ଘର, ଶତକ ଘର, ଦଶକ ଘର ଓ ଏକ ଘର ଅଙ୍କକୁ ନେଇ ଯୋଉ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହବ, ସେଇ ସଂଖ୍ୟାଟି କଣ ହବ ନା 8 ଦ୍ୱାରା ବିଭାଜ୍ୟ ହବ। ନେକ୍ସଟ ଆମେ ପଢିବା କଣ ନା 9 ଦ୍ୱାରା ବିଭାଜ୍ୟତା ସୂତ୍ର ପଢିବା। ଦେଖ, ହେଇଗଲା, କ୍ଲିୟର ଅଛି ତ? ହଁ, ନେକ୍ସଟ ଦେଖ, ଆମେ କଣ କରିବା ନା 9 ଦ୍ୱାରା ବିଭାଜ୍ୟତା ସୂତ୍ର ପଢିବା। 9 ଦ୍ୱାରା ବିଭାଜ୍ୟତା ସୂତ୍ର କାହାକୁ କହିବା? ତାର ବିଷୟରେ ସୂତ୍ର ଅଛି। ସିଏ କଣ କହୁଛି ନା ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି 9ର ଗୋଟେ ଗୁଣିତକ ହଉଥିବ ବା 9 ଦ୍ୱାରା କଣ ହଉଥିବ ନା ବିଭାଜ୍ୟ ହଉଥିବ, ଯୋଉ ତାଙ୍କର ସଂଖ୍ୟାର ସମଷ୍ଟି ଗୁଡିକ, ଅଙ୍କ ମାନଙ୍କର ସମଷ୍ଟି ଗୁଡିକ ଯଦି କଣ ହଉଥିବ ନା 9 ଦ୍ୱାରା ଯଦି ବିଭାଜ୍ୟ ହଉଥିବ, ସେଇ ସଂଖ୍ୟାଟି କଣ ହବ ନା 9 ଦ୍ୱାରା ବିଭାଜ୍ୟ। ଦେଖ, 9ର ଗୁଣିତକ ଗୁଡା ଜାଣିଛ। 9ର ଗୁଣିତକ କିଏ କିଏ? 9 କେ 9, 9 ଦୁଣେ 18, 9 ତିରି 27, 9 ଚ 36, ସେଗୁଡ଼ା ହେଲା। ତାହେଲେ ତାଙ୍କର ଯୋଉ ମିଶାଣ ଫଳ ଗୁଡା କଣ ହଉଥିବେ ନା ଏଇ ସଂଖ୍ୟା ଗୁଡା ହଉଥିବେ। ଦେଖ, ଆମେ ଯାହା ଗୋଟେ ଦିଟା ମୁଁ ଉଦାହରଣ ନଉଛି। ଦେଖ ନା, 81 ନେଲି, କେତେ? ତାପରେ ନେଲି 56, ତାପରେ ନେଲି 192 କି 129। କେତେ ନା 129। ଦେଖ, ଏଇ 81ଟା ବିଭାଜ୍ୟ ହବ କି ନାହିଁ ଦେଖିବା। କଣ କହୁଛି ସିଏ? ଅଙ୍କ ମାନଙ୍କର ସମଷ୍ଟି। ତାହେଲେ ଏଠି 8 ଗୋଟେ ଅଛି ଅଙ୍କ ଆଉ 1 ଗୋଟେ ଅଙ୍କ ଅଛି। 8 ମିଶାଣ 1 ସମାନ କେତେ? 9। ଏଟା 9 ର ଗୋଟେ ଗୁଣିତକ ନା ନାହିଁ? ତେଣୁକରି 81 ସଂଖ୍ୟାଟି କଣ ହବ ନା 9 ଦ୍ୱାରା ବିଭାଜ୍ୟ ହବ। ସେଇବା ନେକ୍ସଟ ଯିବା ଆମେ କଣ 56 କତିକି ଯିବା। କେତେ? 56। ଦେଖ, 5 ମିଶାଣ 6, ଅଙ୍କ ମାନଙ୍କର ସମଷ୍ଟି। 6 5 କେତେ ହେଲା? 11। ଆଚ୍ଛା, 11ଟା କଣ 9 ର ଗୋଟେ ଗଣିତକ ହବ କି ନାହିଁ? ତେଣୁକରି କଣ ହବ ନା 56ଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳିଆ 129। 129 ସଂଖ୍ୟା କିଏ କିଏ ଅଛି ଅଙ୍କ? 1, 2 ଆଉ 9। ଆଚ୍ଛା, ଏ 9 1 କେତେ ହେଲା? 10, 2 12। ତାହେଲେ 12ଟା କଣ 9 ର କଣ ଗୁଣିତକ ହୁଏ କି ନାହିଁ? ତେଣୁକରି 129ଟା କଣ ହବ? 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳିଆ ଦେଖ, ଆଉ ଗୋଟେ ନେଉଛି। ଦେଖ, ମୁଁ ନଉଛି, ଦେଖ, 63। କେତେ? 63। ଦେଖ, ଏଇଠି ଅଙ୍କ ମାନଙ୍କର ସମଷ୍ଟି କଣ ହଉଛି? 6 ଗୋଟେ ଆଉ ଗୋଟେ 3 ଅଛି। 6 3 କେତେ ହେଲା? 9, ଯୋଉଟା କି ଗୁଣିତକ। ତେଣୁକରି 63ଟା କଣ ହବ? 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 9 ଦ୍ୱାରା ବିଭାଜ୍ୟ କଣ ଜାଣିଲେ ନା ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି ଯଦି କଣ ହଉଥିବ, 9ର ଗୋଟେ ଗୁଣିତକ ହଉଥିବ ବା 9 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେଇ ସଂଖ୍ୟାଟି କଣ ହବ ନା 9 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଆମେ ପଢିବା କଣ ନା 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟତା ସୂତ୍ର କଣ କହୁଛି ନା ଯେକୌଣସି ଗୋଟେ ସଂଖ୍ୟାର କଣ ହବ ନା ଡାହାଣ ପାର୍ଶ୍ୱ ଆଡୁ, କୋଉ ଆଡୁ ନା ଡାହାଣ ପାର୍ଶ୍ୱ ଆଡୁ କଣ କରିବା ନା ଅଯୁଗ୍ମ ସଂଖ୍ୟା ଯୋଉ ରହିବେ, ଅଯୁଗ୍ମ ସଂଖ୍ୟା ଜାଗାରେ ଯୋଉ ଅଯୁଗ୍ମ ସ୍ଥାନ ଥିବା ଯୋଉ ସଂଖ୍ୟା ଗୁଡ଼ିକର ସମଷ୍ଟି ଆଉ ଯୁଗ୍ମ ସ୍ଥାନ ଯୋଉ ସଂଖ୍ୟା ଗୁଡ଼ିକ ଥିବେ ତାଙ୍କର ଯୋଉ ସମଷ୍ଟିର କଣ କରିବା? ଅନ୍ତର କରିବା, ଅର୍ଥାତ୍ ଫେଡ଼ାଣ କରିବା। ଯଦି ଫେଡ଼ାଣ ଫଳ କଣ ହଉଥିବ? 0 ହଉଥିବ କିମ୍ବା 11 ଗୋଟେ ଗୁଣିତକ ହଉଥିବ ହେଲେ ସେଇ ସଂଖ୍ୟାଟି କଣ ହବ? 11 ଦ୍ଵାରା ବିଭାଜ୍ୟ। ଦେଖ, 11 ଦ୍ଵାରା ବିଭାଜ୍ୟ ହେବା କଣ ତାର ଗୁଣିତକ? 11 କୁ ପୁଣି ଆମେ ଶିଖିଛନ୍ତି, 11 କେ 11, 11 ଦୁଣେ 22, 11 3 33, 11 44, 11 5 55। ଏଇଭଳିଆ ଯୋଉ ଗୁଣନ ତାର ଯୋଉ ଗୁଣିତକ ଗୁଡା ଯଦି ବାହାରିଲା ବି ଆମେ ଅନ୍ତରଫଳରୁ ତାର କହିପାରିବା ଯେ କଣ ନା ଇଏ 11 ଦ୍ଵାରା ବିଭାଜ୍ୟ। ଦେଖ, ମୁଁ ଏଇଠି ଲେଖିଛି କଣ ଉଦାହରଣ ଗୋଟେ 308। ଦେଖ, ଏଇଟା ହେଲା ଅଯୁଗ୍ମ ପ୍ଲେସ୍, ଗୋଟେ ଅଯୁଗ୍ମ, ଏଟା ହବ କଣ ଯୁଗ୍ମ ପ୍ଲେସ୍, ପୁଣି ଏଟା ଅଯୁଗ୍ମ ପ୍ଲେସ୍। ତେଣୁକରି ଇଏ ଅଯୁଗ୍ମ ମାନେ ଏଇ ଅଯୁଗ୍ମ ମୁଁ କହିଛି ଡାହାଣ ଆଡୁ, ଡାହାଣ ଆଡୁ ତାହେଲେ କିଏ କିଏ ହେଲେ? 8 ମିଶାଣ 3। ତାହେଲେ ଅଯୁଗ୍ମ ପ୍ଲେସ୍ ର ଯୋଉ ସଂଖ୍ୟା ଦିଟା, ଯୋଉ ଅଙ୍କ ଦିଟାର ସମଷ୍ଟି ହଉଛି 8 3 11। ସେଇଭଳିଆ ଯୁଗ୍ମ ପ୍ଲେସ୍ ରେ ଖାଲି 0 ହିଁ ଅଛି, ତାହେଲେ ଯୁଗ୍ମରେ କଣ ହେଲା? ଖାଲି 0। ତାହେଲେ 0 ରୁ କଣ କରିବା ଆମେ? 11 ରୁ 0 କୁ ଫେଡ଼ିଦେବା। ଫେଡ଼ିଦେଲେ କଣ ହଉଛି ତାହେଲେ? 11। ଏଇଟା ଗୋଟେ 11 ର ଗୁଣିତକ ନା ନାହିଁ? 11, 11 ଗୁଣିତକ ଦେଖ, ଲେଖି ଦଉଛି 11, ତାପରେ 22, 33, 44 and so on ହେଲା। ଦେଖ, ଏଇଠି ଦେଖ, ଏତାର ଗୋଟେ ଗୁଣିତକ ବାହାରିଲା ନାହିଁ, ତେଣୁକରି 308 ସଂଖ୍ୟାଟି କଣ ହବ ନା 11 ଦ୍ଵାରା ବିଭାଜ୍ୟ। ସେଇବା ଦେଖ, 1331 ନେଇଛି। ଆମେ ଜାଣିଛନ୍ତି କଣ ଅଯୁଗ୍ମ ପ୍ଲେସ୍ ମାନେ କଣ କହୁଛନ୍ତି? ଏଇଟା ଗୋଟେ ଆଉ ଏଇଟା ଗୋଟେ। ସେଟା ଯୁଗ୍ମ ପ୍ଲେସ୍ କିଏ ତାହେଲେ? ଇଏ 1 2, ତାପରେ 1 2, ତେଣୁକରି ଇଏ ଏଇଟା ସହିତ ଯୁଗ୍ମ ହେଲା। ତାହେଲେ ଆମେ କଣ କରିବା? 3 ମିଶାଣ ଅଯୁଗ୍ମ ମାନଙ୍କ ଯଦି 3 ମିଶାଣ 1 ସେ ସମାନ କେତେ ହେଲା ନା 4 ହେଲା। ସେ 3 1 ମିଶାଣ 3 ସମାନ କେତେ ହେଲା? 4। ତା ଫେଡ଼ାଣ ଫଳ କଣ ହଉଛି? 0। ମୁଁ କହିଛି 0 ହଉଥିବ ତାଙ୍କର ଅନ୍ତର, ନଚେତ କଣ ହଉଥିବ? 11 ଗୋଟେ କଣ ହଉଥିବ? ଗୁଣିତକ ହଉଥିବ। ତାହେଲେ 0 ହେଲା ମାନେ 11331 ଟା ବି କଣ ହବ ତାହେଲେ? 11 ଦ୍ଵାରା ବିଭାଜ୍ୟ। ସେଇଭଳିଆ ମୁଁ ନେଲି କଣ ନା 61,809 ସଂଖ୍ୟା ନେଇଛି। ଦେଖ, ଅଯୁଗ୍ମ ପ୍ଲେସ୍ ସଂଖ୍ୟା ଗୁଡାକ ଲେଖିବା, 9, ତାପରେ ହଉଛି 8, ତାପରେ ହଉଛି 6। ତାହେଲେ 6 ମିଶାଣ 8 ମିଶାଣ 9, 6 8 କେତେ ହେଲା? 14। 14ରେ 9 ମିଶିଲେ କେତେ ହେବ ନା 23। ତାହେଲେ 23 ହେଲା। ତାପରେ କଣ କରିବା ନା ଯୁଗ୍ମ ପ୍ଲେସ୍ କିଏ କିଏ ରହୁଛନ୍ତି? 0 ଆଉ 1। ତାହେଲେ 0 ମିଶାଣ 1 କଲେ କେତେ ହେଲା ନା 1। ତାପରେ କଣ କରିବା ନା ଫେଡ଼ାଣ କରିଦବା। ଫେଡ଼ାଣ କଲେ ଦେଖିବା, 3 ରୁ 1 ଗଲେ କେତେ ହେଲା? 2, 2 କୁ 2। ଆଚ୍ଛା, ଏଇ 22 ବାହାରିଲା, ଇଏ ଗୋଟେ 11 ଗୁଣିତକ ନା ନାହିଁ? ତେଣୁକରି ଏଇ ଯୋଉ 61,809 ନେଇଛନ୍ତି, ଇଏ ବି କଣ ହବ ନା 11 ଦ୍ଵାରା ବିଭାଜ୍ୟ ହବ। ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡିଓ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇବ। ତାପରେ ନେକ୍ସଟ ମୁଁ ପିରିୟଡରେ କଣ କରିବି ନା 2.2 ଯୋଉ ଏକ୍ସରସାଇଜ ଅଛି, ତାର ସମସ୍ତ ପ୍ରଶ୍ନର ମୁଁ ଆଲୋଚନା କରିବି। ଆଜି ରହୁଛି, ଏତିକି ଥାଉ, ନମସ୍କାର।